ଆମେ ଗାଁ ବୁଲିବୁ, ପତାକା ଉତ୍ତୋଳନ କରିବୁ, ମିଠା ଚକୋଲେଟ କେତେ କଣ ଖାଇବୁ।
ଆଚ୍ଛା, ସେଥିପାଇଁ ଏତେ ସଜବାଜ। ହଉ ଯା।
ମା, ମା, ତୋ ବାସନ ମାଜି ଦେଇଛି। ହଉ ମା, ମୁଁ ଏବେ ଆସୁଛି।
ଆରେ ବାବୁଲି, ତୁ ଆଜି କଣ ସ୍କୁଲ ଯିବୁନୁ କି? ଆଜି ପରା ସ୍ୱାଧୀନତା ଦିବସ। ତୋ ମା କହେ ପାଠରେ ତୁ ସବୁବେଳେ ଆଗୁଆ।
ନାଇଁ ମା, ମୋ ମାର କିଛି ଦିନ ହେଲା ଦେହ ଖରାପ। ମୁଁ କିଛି ରୋଜଗାର କଲେ ଆମେ ମା ପୁଅ ଖାଇବୁ। ସେ ଦିବସକୁ ମୁଁ କେତିକି ଖୁସି ମା। ହଉ ମା, ମୁଁ ଏବେ ଆସୁଛି।
ବିଚରା ପିଲାଟା କେତେ ଦୁଃଖ ଦେଖୁଛି ଯେ ଏ ବୟସରୁ।
ଆଗୋ ସୁମତି, ଆଚ୍ଛା, ସକାଳ ଚା ଆଜି ମିଳିବ କି ନାହିଁ?
ତମେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଚା କରି ଆଣୁଛି।
ଭାରତରେ ଚନ୍ଦ୍ରାୟଣ 3ର ସଫଳ ପରୀକ୍ଷଣ। ମାନିବାକୁ ପଡ଼େ ଆମ ବୈଜ୍ଞାନିକମାନଙ୍କୁ। ପୁଣି ଥରେ ଚନ୍ଦ୍ରକୁ ଯାନ ପଠେଇଦେଲେ ନା। ଆରେ ହେ, କରୋନା କାଳରେ ପୁରା ବିଶ୍ୱକୁ ମେଡିସିନ ଆଉ ଟୀକା ପଠେଇ ବଞ୍ଚେଇଦେଲେ ନା। ଆଗୋ ଶ୍ରୀମତୀ, ଚାଟା ଆଜି ମିଳିବ ତ?
ଏଇ ନିଅ ତମ ଚା। ତମେ ତ ଭୁଲା ଲୋକ, ଭୁଲି ନ ଯାଅ ଯେମିତି।
କି କଥା ଶ୍ରୀମତୀ, ତମ କଥା କଣ ମୁଁ ଆଜି ଯାଏଁ ଭୁଲି ପାରିଛି ନା ଏବେ ଭୁଲିବି? ହେଲେ
ପୁଣି ହେଲେ କଣ?
ଆରେ, ବୋଦା କି ଛେଳିଟେ ସିନା କିଣିପାରିବି, ହେଲେ ଝିଅର ମେଡିକାଲ ଖର୍ଚ୍ଚ କେମିତି ଯେ କୋଉଠୁ ଆଣିବି, ସେଇ କଥା ଭାବୁଛି।
ହଁ, ତମରି ସାଙ୍ଗ ଦାସ ବାବୁ ଚାରିଟା କୋଠା କରି ଗାଡି ଧରି ବୁଲୁଛନ୍ତି, ଆଉ ତମେ ଝିଅର ପାଠ ପଢା ପାଇଁ ଏମିତି ହଉଛ। ହଇଓ, ଯୁଗ ତ ସେଇଆ। ତମେ ଏତେ ସଚୋଟ ଦେଖେଇଲେ କଣ ଚଳିବ?
ତମେ ଏ କଥା କହୁଛ ଶ୍ରୀମତୀ? ଦେଖୁନ ଆମ ବଡ଼ ପୁଅର ଅବସ୍ଥା। ଏକ ତ ବେକାରୀ ଅବସ୍ଥା ଯାହା, ସେଥିରେ ପୁଣି ପଇସା ଦେଇ ଚାକିରି କଲେ ଆମ ଭଳି ମଧ୍ୟବିତ୍ତ ଲୋକମାନେ ଚଳିବୁ କିପରି କୁହ?
କଣ ଆଉ କରିବା, ଯାହା ଆମର ଭାଗ୍ୟ। ଦିନକୁ ଦିନ କି ସ୍ୱାଧୀନତା ଦିବସ ମ, ଦିନକୁ ଦିନ ଅବସ୍ଥା ବିଗିଡ଼ିବାରେ ଲାଗିଛି। ହତ୍ୟା, ଦୁର୍ନୀତି, ଭ୍ରଷ୍ଟାଚାର, ଆତଙ୍କବାଦ ଦିନକୁ ଦିନ ବଢିବାରେ ଲାଗିଛି। ଖାଲି ମାଳିକା କହୁଛି ଘୋର କଳି।
ହଉ ଶ୍ରୀମତୀ, ତମେ ଯାଅ କଣ କାମ କରିବ, ମୁଁ ବାହାରିବ।
ହ୍ୟାଲୋ, ହଁ, କଣ ହେଲା? ମା, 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 ମା!
କଣ ହେଇଛି ମା? ଏତେ ଜୋରେ କାହିଁକି ଚିଲେଇଲୁ? କଣ ହେଇଛି?
ମା, ମତେ ବହୁତ ଡର ଲାଗୁଛି ମା। ମୁଁ ଆଉ କଲେଜ ଯିବିନି ମା। ମୋ ସାଙ୍ଗ ସୀମା, ସେ ଆଜି ଆମକୁ ଛାଡ଼ି ଚାଲିଗଲା ମା। ମୁଁ ଆଉ କଲେଜ ଯିବିନି, ମତେ ବହୁତ ଡର ଲାଗୁଛି ମା।
ଛି ଛି ମା, ଏମିତି କଣ କହନ୍ତି? ସେ ଲୋକଙ୍କୁ ନିଶ୍ଚିତ ଦଣ୍ଡ ମିଳିବ। ଆଇନ କାନୁନ ବୋଲି କିଛି ଅଛି କି ନାହିଁ?
ନାଇଁ ମା, କିଛି ନାହିଁ। ଯଦି ସେମିତି କିଛି ଥାନ୍ତା, ତାହେଲେ ସେମାନଙ୍କୁ ନିଶ୍ଚିତ ଦଣ୍ଡ ମିଳିସାରିଥାନ୍ତା। ସେମାନେ ଏମିତି ଶାନ୍ତିରେ ବୁଲି ନଥାନ୍ତେ ମା।
ଏତେ ପାଠ ପଢି ଏମିତି କହିଲେ କଣ ହବ ମା?
ନାଇଁ ମା, ଏ ସମାଜ ସିନା ନାରୀ ଶିକ୍ଷାକୁ ଆପଣେଇ ନେଲା, ହେଲେ ନାରୀର ସୁରକ୍ଷା କାହିଁ ମା? କାହିଁ ନାରୀର ସୁରକ୍ଷା?
ଶିକ୍ଷା ଦେଲେ ତ ମିଳିଛି, ସୁରକ୍ଷା ତ ସେମିତି ମିଳିବ ମା। ଇତିହାସ ସାକ୍ଷୀ ଅଛି, ଇଂରେଜମାନଙ୍କ ଅତ୍ୟାଚାରର ସୀମା ଟପିବା ପରେ ଯେଉଁ ବିପ୍ଳବର ଆରମ୍ଭ ହୋଇଥିଲା, ତାହା କିପରି ତାର ଧ୍ୱଂସର କାରଣ ହୋଇଥିଲା। ଦିନ ଆସିବ, ଏ ସମାଜର ସମସ୍ତ କଳୁଷକୁ ଲିଭିବା ପାଇଁ ପୁଣି ଏକ ବିପ୍ଳବ ହେବ ଓ ପୁଣି ଆଉ ଏକ ସ୍ୱାଧୀନତାର ଅୟମାରମ୍ଭ ହେବ।
ହଁ, ଆମେ ପାରିବା। ଏ ବିପ୍ଳବର ସୂତ୍ରଧର ସାଜି ଏ ସମାଜକୁ କଳୁଷ ମୁକ୍ତ କରିବା ପାଇଁ ଆମେ ପୁଣି ଥରେ ବିପ୍ଳବୀ ସାଜିବା।
ଆଉ ଆପଣମାନେ ସେ ବିପ୍ଳବରେ ଆମକୁ ସହଯୋଗ କରିବେ ତ?
ହଁ, ଆମେ ବି ବିପ୍ଳବରେ ଆପଣଙ୍କ ସହ ଅଛୁ।
ଆଉ ଆପଣମାନେ?
ମାନେ?